ହାୟ ରେ ମୋର୍ ରାନୀ ଗୁରି, ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହେଲା ଧନିଆ ପତ୍ର, ପୁଦିନା ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
ଗୋଟେ ତ କାନ୍ଦିବେ
ମିଶୁନି ଜମା ନାଇଁ?
ଜମା ନାହିଁ।
ମୋ ଜମା ଆସୁନି।
ନା ବା।
ଆଖିଟା କାହାର ଆଣିଛି ଦେଖିଲୁ?
ଖାଲି ଆଖି ଛାଡ଼ିଲୁ।
ଆଖି କାହାର ଆଣିଛି?
ଆଖି ଖାଲି ତାର, ଆଉ ସବୁ ତା ବାବାର। ନା ପୁଅ।
ତୋ ପୁଅ ଜନ୍ମ ହେଲା ବେଳେ କେତେ କଳା ଦେଖାଉଥିଲା, ଏବେ ପୁରା ଗୋରା ଦେଖାଯାଉଛି।
ସେ ଆହୁରି ଖୋଲିବ।
କଣ ଖାଇବୁ, କଣ ଖାଇବୁ?
ସେ କଣ ଛୁଙ୍କ ମରା ହବ ନା କଣ?
ଏଇଟା ମୁଁ ସସ୍ ତିଆରି କରୁଛି।
କଣ କରିବୁ ତୁ?
ଚାଟ୍।
ହଁ।
ଦେଖ, ଏବେ ମୁଁ ତେଲ ପକେଇକି, ପଞ୍ଚ ଫୁଟଣ ପକେଇକି, ତାପରେ ମୁଁ ଭୃସଙ୍ଗ ପତ୍ର ପକେଇଦେଲି, ହେଲା କି? ଏଇଟା ମୁଁ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇଦେଇଛି। ଏବେ ମୁଁ ଦେଇଦେବି ଏଥିରେ।
ଏତେ ବଡ଼ କଡ଼େଇଟା ପୁରା। ହେଁ? ପୁରା ଆମର ସବୁଠୁ ଏଇଟା ଆମର ବଡ଼ କଡ଼େଇ।
କଲର୍, ଟିକେ ଫୁଡ୍ କଲର୍ ଦେଇଦେବା। ଟିକେ ପାଣି ଦେଇଦେବା। ଟିକେ ମିଠା ପାଇଁ ଟିକେ ଚିନି ଦେଇଦେବା। ସ୍ଲାଇଟ୍ ଗୋଟେ ପିଞ୍ଚ ଲୁଣ।
ଜମା ଶୋଉନି ବା।
ଆଉ ମାଉସୀ ପାଖକୁ ପଳେଇଛୁ? ମାଉସୀ ପାଖରେ ଗେଲ ହଉଛି, ହସୁଥିଲା କି ଆସୁଛି ଦେଖିଆ ନା।
ହସିଲା, ହସିଲା।
ଚୁଟି ଟୋଟାଲ ଉପୁଡ଼ି ଯାଇଛି ତାର।
ହଁ ବା, ସେ ଜିନିଆ ମାଛ ନା କୋଉ ମାଛ ଆଣି ଲଗେଇଲେ ତା ଚୁଟି ପଡ଼ିବ।
ଜିମାଣି, ଜିମାଣି ମାଛ କହୁଛି, ଜିନିଆ ମାଛ, ଜିନିଆ ନା ଗୋଟେ ଫୁଲ।
ନାଇଁ, ମାଛ ଗୋଟେ ନାଇଁ କି ଜିମାଣି ନା କଣ, ସେ ଦେଇ ପୁଅକୁ ଲଗେଇଥିଲା।
ଜିମାଣି ମାଛ।
ସେଇ ମାଛ ଆଣି ଲଗେଇଲେ ତାର ପଡ଼ିବ, ତା ଚୁଟି ହେଇଯିବ ନା ପୁଅ?
ସିକୁନୁରେ ବି ସବୁ ଉଡ଼ି ଯାଇଥିଲା।
ସେଇ ସିକୁନୁ ହିଁ ଲଗେଇଥିଲା, ମୁଁ ତାକୁ ଲଗେଇ ଦେଇଥିଲି। ମାଛ ଲଗେଇ ତା ମୁଣ୍ଡରେ ନେଇ ଘଷେଇଥିଲା।
ହେଇଗଲା ଏଇଟା ନା କଣ?
ଏବେ ମୋର ସସ୍ ହେଇଗଲା, ସସ୍।
ମିଠା ସସ୍।
ୟେସ୍।
ହୁଁ। ମୁଁ ଫାର୍ଷ୍ଟ ଟାଇମ୍ ଟିକେ ଟିକେ ଗୁଳା ଦେଖୁଛି।
ଦେଖିନ?
ନା।
ଏବେ ମୋର ପାମ୍ପୁଡ଼ି ଛଣା ଚାଲିଛି। ତ ପାମ୍ପୁଡ଼ି ଏବେ ଛଣା ସରିଲା। ବାସ୍। ତା ବାଦାମ।
ଏବେ ସବୁ ଛଣାଛଣି ସରିଲା, ତ ଏବେ ଚାଟ୍ ତିଆରି କରିବା। କେମିତି ମୁଁ ଚାଟ୍ ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିବା। ଚାଟ୍ ଏଇଠି ମଟର,
ତାକୁ ବି ଭୋକ ହେଲାଣି।
ହଁ, ମୁଁ ଯାଉଛି।
ତାକୁ ଭୋକ ହେଲାଣି। ଜୁବି, ଜୁବି, ଭୋକ ହେଲାଣି?
କଣ ଖାଲି କେଁ କେଁ ହଉଥିଲୁ, ଧରିକି ପଳେଇ।
କଡ଼େଇ ଗରମ ହେଲେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଇଟା ହେଲା ଧନିଆ ପତ୍ର, ପୁଦିନା ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆର ପେଷ୍ଟଟା ବି ଦେଇଦେବା।
କି ବାସ୍ନା! ବାସ୍ନା ପୁରା ଅଲଗା ପ୍ରକାର ପୁରା।
ତାପରେ ଏଥିରେ ଆଳୁ ସିଝେଇକି ଚକଟି ଦେଇଛି। ତାପରେ ଏଇଟା ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଏଇଟା ହେଲା ମଟର। ଏଇଟା ହେଲା ତେନ୍ତୁଳି, ଏଟାକୁ ଭିଜେଇକି ରଖିଥିଲି। ଏଇଟା ଚିକେନ୍ ମସଲା ଦେଇଦେବା। ମୁଁ ଆଗରୁ ଦେବାକୁ ଭୁଲି ଯାଇଥିଲି, ତ ଏବେ ମୁଁ ଦେଇଦେଉଛି। ଏଇଟା ହେଲା ଚାଟ୍ ମସଲା। ଭୃସଙ୍ଗ ପତ୍ର। ଏଇଟା ହେଲା ମେଥି ପତ୍ର। ମେଥି ପତ୍ରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଲାଷ୍ଟରେ ଗରମ ମସଲା ଦେଇଦେବା। ଏବେ ମୋ ଚାଟ୍ ରେଡ଼ି। ଚାଲନ୍ତୁ ଏବେ ସର୍ଭ କରିବା ଚାଟ୍। ଏବେ ଏଥିରେ ଚାଟ୍ ମସଲା ଦେବା ଫାଷ୍ଟ। ଜିରା ଲଙ୍କା ଗୁଣ୍ଡ, ତାପରେ ପାମ୍ପୁଡ଼ି, କେତେ ବଢ଼ିଆ ସେ ହେଇଯାଉଛି ପୁରା ଗୁଣ୍ଡ। ପିଆଜ, ଏବେ ଆ ଦେହରେ ଦେବା ଖଟା ପାଣି। ତାପରେ ମିଠା ପାଣି। ବାସ୍। ତାପରେ ଆ ଦେହରେ ଦେବା ମକା। ଗାଜର ସବୁ। ବାଦାମ। ଗୋଟେ ସ୍ପୁନ୍। ସ୍ପୁନ୍ ଦେଇଦେବା।
ଆଖି କାଇଁ ପଡୁଛି?
ମୋର ତ ସେଇ ଆଖିଟା ଟିକେ।
ବର୍ତ୍ତମାନ ପାଇଁ ଆମର ଚାଟ ରେଡି। ଖାଇବ କି ଆଗେ ପୂର୍ଣ୍ଣିମା ନା ଲକି? ବାବା ବସୁନ, ବାବା ବାବା।
ଲୁଣ, ଲୁଣ ଦରକାର।
ଲୁଣ ଟିକେ ତାଙ୍କୁ ଦିଅ।
ଏଇଟା ହେଲା ଟମାଟୋ ଇଏ ସସ୍ ଅଛି, ଏ ଯୋଉ ଖଟା ମିଠା। ବିଟ ଲୁଣ ଦରକାର, ଖାଲି ଲୁଣ? ଖାଲି ଲୁଣ। ଖାଲି ଲୁଣ ଏଇଠି ଅଛି ବା।
କ'ଣ କେମିତି ହେଇଛି ଚାଟ?
ଭଲ ଅଛି।
ହୁଁ।
ଭଲ ଅଛି।
ଗୋଟେ ପାଖକୁ।
ଭଲ ଲାଗୁଛି।
ବୋଉ, କେମିତି କ'ଣ ହେଇଛି ଚାଟ? ଭଲ ହେଇଛି? ମାନେ ବଜାର ଠାରୁ ଏଇଟା କ'ଣ ଭଲ ନା କ'ଣ ହେଇଛି?
ବଜାର ଠାରୁ ଭଲ।
ବଜାର ଠାରୁ ଭଲ। ଆଉ ତାହେଲେ ଆଉ ବଜାରକୁ ଯିବାକୁ ପଡ଼ିବନି ଆଉ। ହୁଁ।
ଏଠି ତାହେଲେ ଗୋଟେ ଦୋକାନ ଖୋଲି ବସିପଡ଼ା।
ଆଉ କାଲିଠାରୁ ଗୋଟେ ଦୋକାନ ଖୋଲିଦିଅ।
ମାମୁଁ ତଳେ ଗୋଟେ ଦୋକାନ।
ଦୋକାନ ଖୋଲିଦିଅ।
ଝଡ଼ି ଯାଇଛୁ।
ଝଡ଼ି ଯାଇଛି।
ହଁ, ପୁରା।
ଆଖି କେମିତି ଦେଖାଯାଉଛି?
ଗାଲ।
କିଏ ଝଡ଼ି ଯାଇଛି?
ମୁଁ ଝଡ଼ି ଯାଇଛି, ତା ଆଖି କେମିତି ଦେଖାଯାଉଛି? ଆସ, ନିଅ, ନିଅ ନା। ଚାଟ୍ ତ ଏମିତି ତ କିଛି କହିଲେନି କି?
ବଢିଆ ଲାଗୁଛି।
ହଁ ନା।
ସେଇପା କହିଲି ଦୋକାନ ଖୋଲିଦେ ତଳେ।
ତଳେ ଦୋକାନ ଖୋଲିନି।
ଛକରେ ଛକରେ।
ଇଏ ନେ।
ବାଗଦ ଛକରେ।
ଇଏ ସିଝା।
ହ୍ୟାଲୋ।
କଣ ହେଇଛି?
ବୋଉକୁ ତ ବହୁତ ବଢ଼ିଆ ଲାଗିଲା ନା ବୋଉ?
ହଁ।
ହଁ।
ମାଉସୀ ମାନେ ଆଜି ଆସିଛନ୍ତି।
ଚାଟ୍ ଖାଇକି ଯିବେ।
ଖାଇଛନ୍ତି ମୋର, ମୁଁ ଯାହା ବି କରିଛି ଆଗରୁ ଖାଇଛନ୍ତି।
ଆଚ୍ଛା।
ବାପାଙ୍କର ଆଉ ଖଟା ମିଠା ଦରକାର ନା ତ ବାପା।
ତାପରେ ଦିଟା ଚାମଚ କିଏ ପକେଇଲା ରଖିନା?
ନା।
ହଉ, ମୁଁ ଚାଲିଲି ଖାଇବାକୁ ଆଁ? ଆଉ କହୁନ, ଏଇ ଯୋଉ ଇଏ ପାଇଁ କହିବନି, ଭିଡ଼ିଓ ଟିକେ କେମିତି ଲାଗିଲା ଇଏଟା?
ଭଉଣୀମାନେ କହିବେ।
ଆଁ, ଖାଇସାରିଲେ କହିବେ।
ଭଉଣୀମାନେ କହିବେ।
ଭଲ ଭଲ ହେଇଛି।
ଦୋକାନ ଭାବିଛି ଯେମିତି ଦୋକାନରେ ଲାଷ୍ଟରେ ଚାଟ୍ ସରିଲେ ଯେମିତି ପାମ୍ପୁଡ଼ି ସହିତ ସସ୍ ଲଗେଇକି ଦିଅନ୍ତି, ତ ସିଏ ବି ସେମିତି ନେଇକି ଖାଉଛି। ଦେଖନ୍ତୁ, ଦୋକାନ ଭାବି ଦେଇଛି ଏଇଟା।
ଦୋକାନରେ ଫ୍ରି ମିଳେ ନା, ସେଥିପାଇଁ ସେ।
ତାପରେ ଖଟା ବି ପକେଇଲା।
ଆଉ ନାଇଁ ବା ଦେ।
ଖାଇଲୁ, ଟେଷ୍ଟ ଲାଗିଲା, ସେଇଟା ତ କହିପାରିବେ।
ଭିଡ଼ିଓ ଦେଖିକି ଶିଖିଛୁ।
ଚାଟ୍ର ରେସିପିଟା ସବୁ ତ କଲି, କ'ଣଟା ଲାଗିଲା ତ ମୁଁ ଜାଣିପାରିଲିନି। ସେଟା ଭଉଣୀମାନେ କହିବେ, ଭଲ ଲାଗିଲା କି ଖରାପ ଲାଗିଲା ସେମାନେ କହିବେ।
କୁହ।
ବହୁତ ଟେଷ୍ଟି ଥିଲା। ଖଟା ପାଣିଟା ବହୁତ ବଢ଼ିଆ ଥିଲା।
ଆଉ ସସ୍, ହୋମମେଡ୍ ସସ୍।
Homemade sauce.
Chaat ତାହେଲେ ଭଲ ନଥିଲା, ଖଟା ପାଣି ଭଲ ଥିଲା।
ନାଇଁ, ଦିଟା ଭଲ ଥିଲା।
ଲାଷ୍ଟକୁ ଖଟା ପାଣି ଚାଟିକି ଖାଇଗଲା। ହଁ, ମାନେ ଏମିତି ଭଲ ଲାଗୁଛି ଯେ ଖଟା ପାଣି ଜଣେ ଖାଇଗଲା, ଜଣେ ମିଠା ପାଣି ବି ପିଇଗଲା।
ଖଟା ପାଣିଟା ଖାଲି ଭଲ, ମିଠା ପାଣିଟା ଖାଲି ଭଲ, ଖଟା ପାଣି ଭଲ ଲାଗେ।
ଆଗକୁ ଲକଡାଉନ ହବ, ମାନେ ଯାହାକୁ ବି ଚାଟ୍ ଦରକାର
ପାଖକୁ ଆସ, ଜୋର କହ।
ହୁଁ।
ଆଗକୁ ଲକଡାଉନ ହବ, ଯାହାକୁ ବି ଚାଟ୍ ଦରକାର ମାମୁଁ ଦେଇ କଣ୍ଟାକ୍ଟ କର।
ତଳେ ନମ୍ବରଟା ଦିଆହେଇଥିବ। ଯେମିତି ମାମୁଁ ଓଡ଼ିଆ ବ୍ଲଗ, ସେମିତି ମାମୁଁ ସ୍ପେଶାଲ ଚାଟ୍।
ମାମୁନ୍ ସ୍ପେଶାଲ ଚାଟ୍।
ଭିଡ଼ିଓରେ ଏଇଟା କ୍ୟାପସନ୍ ଲେଖିବା, ମାମୁଁ ସ୍ପେଶାଲ ଚାଟ୍।
ହଉ, ରଖୁଛି।
ତ ହାଇ ଫ୍ରେଣ୍ଡସ୍, ତ ଦେଖିଦିଅନ୍ତୁ ଏଇଠି ଭୂତୁଣୀ ମାନଙ୍କୁ ଦେଖିଦିଅନ୍ତୁ। ଇଏ ଶୋଇକି ଉଠିକି ଆଇଛି, ଇଏ ଅଫିସରୁ ଆଇଛି କେମିତି। ତାଙ୍କର କୋଉଠି କ୍ଲାସ୍ କରିକି ଆଇଛୁ? ହଉ, ଭଉଣୀମାନଙ୍କୁ ଦେଖିଲେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। କୋଉ ପିଲାଟା ଝଡ଼ି ଯାଇଛି? ଓ, ଝଡ଼ି ଯାଇଛି ଆଉ ଶୋଉଛି 24 ଘଣ୍ଟା, ଝଡ଼ିବନି ଆଉ କଣ ହବ? ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତୁ କ'ଣ ଖାଉଛୁ? ବାଦାମ ଲଡ଼ୁ। ହଉ।